ମା କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ସେ ଭୁଲି
ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ମା, ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ତ୍ରେତୟା ନାଇଁ ଭୁଲି ଗୋ।
ଆର୍ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ମା, ଯିବେ ନ ସେ ମତେ ଭୁଲି। ସେ ତ୍ରେତୟା ଯୁଗରେ ସମସ୍ତଙ୍କର ଅନ୍ୟାୟ ଅତ୍ୟାଚାରକେ ମୁଇଁ ସହି ନାଇଁ ପାଇଲି।
ସହି ନି ପାଇଲ।
ଶେଷକେ ବାଧ୍ୟ ହୋଇକରି ମୁଇଁ ପାତାଳପୁରକେ ଭାସିଗଲା ସମୟରେ ମୁଇଁ କୃଷ୍ଣଙ୍କୁ କଥା ଦେଇଥିଲି,
ହଁ ହଁ,
ହୟ ଗୋ।
ହେ ପ୍ରଭୁ ମାଧବ, ତୁମେ ଯଦି ମତେ ସାକ୍ଷାତ ହେବ ବୋଲେ ଦ୍ୱାପର ଯୁଗରେ ଆମେ ମିଲମା।
କୃଷ୍ଣ ଅବତାରେ ଜନ୍ମ ହେବ।
ବାବୁ ଗୋ, ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ହଁ ହଁ, ପାଦ
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହିବ ଦେବକୀର ସୁତ,
ହଁ,
ଆଗ ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅର୍ଦ୍ଦଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି ରାଧେ, ମୁଇଁ ସେଇ ରାମ।
କହ ବାବୁ, ମୁଁ
ହଁ।
ହଁ ହଁ,
ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଭଗବାନ କୃଷ୍ଣ ହେଲେ ପରମ ବ୍ରହ୍ମ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ତପସ୍ୟା କରି କରି କୋଟି କୋଟି ଋଷି ମୁନି ମାନେ ନେଇ ପାଇଲେ,
ପରମ ବ୍ରହ୍ମ।
ହୟ ଗୋ।
ଯିଏକି ବ୍ରହ୍ମା ମହେଶ୍ୱର ଇମା ତାଙ୍କର ପାଦକେ ଭେଟ ନେଇ ପାଇଲେ।
ହଁ ହଁ,
ହଁ ହଁ।
ତ୍ରେତୟା ଯୁଗର କଥା ମନେ ପଡୁଛି?
ମନେ।
ତୁମର ମା କୈକେୟୀ ଛଳନାରେ ଆମେ ବନବାସକେ ଯାଇଥିଲୁ 14 ବର୍ଷ।
ହଁ ହଁ, ବନବାସ ଯାଇଥିଲୁ ଗୋ।
ପହେଲା ଦିନ ବନବାସ ବାହାରିଥିଲୁ ଆମେ, ଆମର ଅଯୋଧ୍ୟାକେ ଲାଗିକରି ଗୋଟେ ନଦୀ ଅଛି, ସରଜୁ ନଦୀ।
ସରଜୁ ନଦୀ।
ସେ ସରଜୁ ନଦୀକେ ଆମେ ପହଞ୍ଚିଲା ମାତ୍ରକେ ଗୋଟେ ଡଙ୍ଗା ବାଲା ତମକୁ କାଁ ଆଇଲା, ପ୍ରଭୁ ରହ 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 ରହ, ମୋ ଡଙ୍ଗାତି ତମେ ବସି ନାଇଁ ପାର।
କା ବୋଇଲା? କେନ୍ତା
ବୋଲେ ତୁମର କଥା ମୁଇଁ ଶୁଣିଛେ,
ହଁ।
ଶୁଣିଛ?
ତୁମେ ପରେ ସୀତା ଧନୁ ଶିବ ଧନୁ ଭାଙ୍ଗଲା ସମୟତି ତୁମର ଗୁରୁ ସାଙ୍ଗେ ଯାଇକରି ଯେତେବେଳେ ଅରଣ୍ୟରେ ଯାଉଥିଲ, ଗୋଟେ ଏନ୍ତା ପଥରକେ ମାଡ଼ିଥିଲ ଯେ ସେ ପଥରଟା ନାରୀ ହେଇଯାଇଥିଲା।
ନାରୀ ହେଇଗଲା।
ମୋ ଡଙ୍ଗାକେ ଯଦି ତୁମେ ମାରିଦେବ ପ୍ରଭୁ, ମୋ ଡଙ୍ଗା ଯଦି ନାରୀ ହେଇଯିବା ବେଲେ ମୁଇଁ କାହାର ପାଇଁ ଆଉ ମୁଇଁ କେନ୍ତା କରି ମୋର ପରିବାରକେ ପୋଷମି?
ହଁ ହଁ।
ଆଣ ପହଲା ତୁମର ଗୋଡ଼କେ ମୁଇଁ ଧୋଇ ଦେସି। ଭଗବାନର ପାଦ ପଦ୍ମକେ ସେଇ ଡଙ୍ଗା ବାଲା ଧୀବର କେତେ ସୁନ୍ଦର କରି ଧୋଇ ପକାଲା, ତାର ଗାମୁଛାରେ ପୁଛି ପକାଲା। ଯାହାର ପାଦ ପଦ୍ମକେ ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ ଅନେକ ଋଷି ମାନେ ନେଇ ପାଇଲେ, ସେ ସାମାନ୍ୟ ଧୀବର ଗୋଟେ କିଏ ଯେ ଧୀବର ଏ ଭଗବାନର ପଦ୍ମ ପାଦକେ ଧୋଇ ପାରବା?
ହୟ ଗୋ।
ଆଚ୍ଛା, ସେ ଧୀବରଟା କିଏ ଥିଲା ଯେ ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲା? ମତେ ଏ କଥା ଟିକେ କହ ତ।
ଯେ ଇ କଥା କହିଲେ ଘରକେ ନେବ, କମ ସେ କମ ଭଞ୍ଜା ହେଲେ ବୋଲି ଗୋ ମାଇ ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ପାନ୍ ଗୋଡ଼େ ଦେଇଥିତ ଗୋ ଧନ।
ମନଟେ ଲାଗଲେ ଆମେ ଓ ଆମର ଆଡେ ହେନ୍ତା ନେଇ ଚଲେ ଗୋ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ।
ମାନବ ସେବା ହିଁ ମାଧବ ସେବା।
ମାନବ ସେବା ଯଦି ମଝା ରାତି ଆସିଲେ ମାନବ ସେବା କରିବେ।
ହଁ, ଇଂରାଜୀରେ କୁହାଯାଏ service is mankind, service is God. ବେଲେ ଭଞ୍ଜାର ତାଙ୍କର ବାମ ପାଦ ଏମିତି ଗୋଡ଼ ଧୁଆ ପେନକେ ମାଇ ମାନେ ଏନ୍ତା ପିଇବ ବୋଇଲେ 100 ବା 1000 ବ୍ରାହ୍ମଣକେ ଯେତେ ଖାଦ୍ୟ ଦେବା, ଯେତେ ପୁଣ୍ୟ ନି ମିଲବା କା? ଗୋଟେ ବ୍ରାହ୍ମଣ ତାଙ୍କର ଭଞ୍ଜା ତାଙ୍କର ବାମ ପାଦ,
କିଏ ବେଲଉଛ
ସେ ଭଞ୍ଜାର ତାଙ୍କର ବାମ ପାଦର ଗୋଡ଼ ଧୁଆ ପେନ୍ ପିଇଲେ ସେ ପୁଣ୍ୟ ମିଳେ।
ଚଞ୍ଚରା ଭଟାର ପେନ୍।
ଚଞ୍ଚରା ହଟା
ଆଗ ଶୁଣ ଶୁଣ ରାଧା ମାଇ, ଦେଇ କରି ମନ।
ଆହା।
ଆରେ ଇଟା ସତ୍ୟ ଯୁଗ କଥା ମାଇ, କର ଗୋ ଶ୍ରବଣ। ଶୁଣ ଶୁଣ ରାଧା ମାଇ, ଦେଇ କରି ମନ, ସତ୍ୟ ଯୁଗ କଥା ମାଇ, କର ଗୋ ଶ୍ରବଣ। ସ୍ୱର୍ଣ୍ଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ସପ୍ତାମେଧ ଯଜ୍ଞ କରି ଦାନ କଲେ ବଲି।
ଆହା।
ସେହି ସମୟରେ ଭୂଗର୍ଭ ଚୁନା ପାଇଁ ବାମନ ରୂପକୁ ମାଇ କରିଲେ ଧାରଇ। ହଇ କି ରାଧା ମାଇ,
ହଇ କି ବାପ ଧନ।
ଶ୍ରୋଣାବତୀ ରାଜ୍ୟର ରାଜା ହେଲେ ବଲି।
ରାଜା ବଲି ଥିଲେ।
ସେ ଦିନେ ଗର୍ବ କରିଥିଲେ ଯେ ମୋ ଠାରୁ ଦାନୀ ଆଉ କେହି ନ ବୋଲି।
ଦାନ ଦଉଥିଲେ ଦେଖେଇ ହେବେ କେ ଦେବେ, ଦେଖେଇ ହେବେ ନା।
ଏ ମାତିଲା ଲୋକ ତ ହେବା।
ତ ବଲିଙ୍କୁ ପ୍ରଭୁ ଗର୍ବ ଚୁନା କରବା ଲାଗି କାଣା କରିଥିଲେ?
କାଣା କଲେ?
ଆହା, ବଲିକୁ ଦାନ ମାଗିଲେ
ହେ
ପ୍ରଭୁ ଯେତେବେଳେ, ଅଶେଷ ଭୁବନ ଲଟିଗଲା ପାଦ ତଳେ, 84 କାଠି ଗଙ୍ଗା ଲୋଚେ ପାଦ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହାରେ ମୋର କୁଇଲି।
ବଲିକୁ ଗର୍ବ ଚୁନା କରିବା ଲାଗି ପ୍ରଭୁ ଦାନ ମାଗିଗଲେ।
ବେଲେ କେନ୍ତା କରି ଦାନ ମାଗ?
କେବଳ ତିନି ପାଦ ଦାନ ମାଗିଥିଲେ ଗୋ ମାଇ,
ବାମନ ବେଶ ଧାରଣ କଲେ, ବଲିକେ ସତ୍ୟ କର୍ମ କରାଲେ ଆଉ ତିନି ପାଦ ଭୂମି ଦାନ ମାଗିଥିଲେ।
ତିନି ପାଦ ଭୂମି ମାଗିଥିଲେ।
ହଁ।
ତ ପ୍ରଥମ ଚରଣ ଆକାଶ ଲୁଟିଗଲା ଏବଂ ଦ୍ୱିତୀୟ ଚରଣରେ ଧରା ପୃଷ୍ଠ ଲୁଟି ଯାଇଥିଲା।
ଆହା। ଆହା।
ତୃତୀୟ ଚରଣ ପ୍ରଭୁ ନାଭି କମଳରୁ କାଢିଥିଲେ, ବଲିଙ୍କୁ ପାତାଲେ ଚାପିଥିଲେ।
ହଁ। ଇ ନାଭିରୁ ଗୋଟେ ଗୋଡ଼ ବାହାର କରିଥିଲେ।
ହଁ, ନାଭିରୁ ଗୋଟେ ବାହାର କରି କରି ବଲିକୁ ପାତାଲେ ଚାପିଥିଲେ। ତ ବାମନ ପ୍ରଭୁଙ୍କର ତିନିଟା ପାଦକୁ ଦେଖିକରି ବେଦପତି ବ୍ରହ୍ମା ବିଚାର କଲେ, ମୁଇଁ ଯାସି ପ୍ରଭୁଙ୍କର ଚରଣ କରି ଧୋଇଦେମି ବୋଇଲେ।
ତିନି ଯେମିତି ବିଚାର କର ବ୍ରହ୍ମା।
ହଁ, ଆହା, ବ୍ରହ୍ମଦେବ ଆସି ଦେଖ ପାଦ ଧୋଇବା ପାଇଁ ସେଟାକୁ ମାଇ ଯେ ଆସଇ। ବାମନ ପ୍ରଭୁ ଯେ ଦେଖ ମାୟା ଦେଖାଇଲେ, ଜଳ ନଖ କୋଣରେ ଲୁଚାଇଣ ଦେଲେ।
ଆହା।
ବେଦପତି ବ୍ରହ୍ମା କ୍ରୋଧେ ଶାପ୍ୟ ଯେ ବିହିଲେ, ବାମନ ବରଦାନ ଯେ ତହିଁ ପିହିଦେଲେ। ତ ବେଦପତି ବ୍ରହ୍ମା ଯେତେବେଳେ ତାଙ୍କ କୋମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀଙ୍କୁ ଧରିକରି ଆସିକରି ବାମନ ପ୍ରଭୁଙ୍କର ପାଦକେ ଧୋଇବା ଲାଗି ଯାଉଛନ୍,
ହୁଁ। ଆଚ୍ଛା। ପାଦକେ ଧୋଇବା ଲାଗି ଗଙ୍ଗା ଯମୁନା ସରସ୍ୱତୀ ନଦୀର ପାଣି ଆଣିକରି ବ୍ରହ୍ମା ଆସିଛନ୍।
ଯେତେବେଳେ ପାଣିଟା ଡାଲି ଦେଲି ତାଙ୍କର ଗଳେ, ପ୍ରଭୁ ବାମନ ପ୍ରଭୁ ମାୟା କରିଦେଲେ ଆଉ ସେଇ ଜଳକୁ ନେଇକରି ତାଙ୍କର ବାମ ପାଦର ଚିନି ଆଙ୍ଗୁଠି ନଖ କୋଣରେ ଲୁଚେଇ ଦେଲେ ଗୋ ମାଇ।
ହଁ। ମାୟା କରିଦେଲେ, ନଖେ ଲୁକେଇ ଦେଲେ ବାମନ।
ତ ଏଇ କଥା ଦେଖିକରି ବେଦପତି ବ୍ରହ୍ମା ରାଗରେ କ୍ରୋଧରେ ଜର ଜର ହେଇଗଲେ। ପ୍ରଭୁ, ତୁମର ପାଦ ଧୋଇବା ଲାଗି ମୁଇଁ ଆସିଥିଲି, ମତେ ମାୟା କରିଦେଲ ପ୍ରଭୁ।
ଆହା।
ମୁଇଁ ତମକୁ ଅଭିଶାପ ଦେଇଛେ, ଦ୍ୱାପର ଯୁଗରେ ସେଇ ପାଦରେ ତୁମର ମୃତ୍ୟୁର କାରଣ ହେବା ବୋଇଲେ।
ଓ, ଯେନ୍ ପାଦେ ଲୁକେଇଥିଲେ ସେ ପାଦେ କୃଷ୍ଣ ମରିଥିଲେ।
ହଁ, ସୁମନ୍ତ ଶବର ଯେତେବେଳେ ଦ୍ୱାପର ଯୁଗରେ ମାରିଥିଲେ, କୃଷ୍ଣଙ୍କର ମୃତ୍ୟୁ ହେଇଥିଲା ଗୋ ମାଇ। ତ ବ୍ରହ୍ମାଙ୍କୁ କହିଲେ ଯେ ବାମନ ପ୍ରଭୁ, ତମେ ମନ ଦୁଃଖ ନାଇଁ କର ବେଦପତି।
ବ୍ରହ୍ମା।
ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ରାମଚନ୍ଦ୍ର ରୂପେ ଜନ୍ମ ହେମି, ତୁମେ ଡଙ୍ଗାବାଲା ହେଇ ଜନ୍ମ ହେବ, ଧୀବର ହୋଇଥିବ, ଆଉ ସରଯୂ ନଦୀ କୂଳରେ ମୋର ପାଦକେ ଧୋଇବ ତୁମେ ବୋଇଲେ।
ଓ, ବାମନର ପାଦକେ ଧୋଇବା ଲାଗି ବ୍ରହ୍ମା ଚାହିଁଲେ ଯେ ଧୋଇ ନାଇଁ ପାଇଲେ।
ଆସିଥିଲେ, ନାଇଁ ପାରିଲେ।
ପୁଣି ଥରେ ସେ ପାଦକେ ଧୋଇବା ଲାଗି ତ୍ରେତୟା ଯୁଗରେ ସେଇ ବେଦପତି ବ୍ରହ୍ମା ଧୀବର କେଉଟ ରୂପରେ ଜନ୍ମ ହେଲେ।
କେଉଁ ରୂପରେ ଜନ୍ମ ହେଲେ?
ସରଯୂ ନଦୀ କୂଳରେ ସେ ପାଦକେ ଧୋଇଥିଲେ।
ଧୋଇଥିଲେ।
ତ ହେଟା ଡଙ୍ଗା ବାଲା ହେଟା ବ୍ରହ୍ମା।
ହଁ, ବ୍ରହ୍ମା ଏ ଗୋ ମାଇ।
ମାୟା କରିଛେ ମୁଇଁ ମାୟା ଧର ଗୋ ସତେ।
ଆଗ ଏହି ପାରି ଜାଣ ମାଇ ରାମାୟଣ ଗିର, ସନ୍ଦେହ ଲାଗିଲେ ମାଇ ଦେଖ ଏଥର। ପୁରାଣର ଯାହା ଅଛି ତାହା ଅଛି ଲେଖା, ଗୋଟି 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 ମାଇ ଦେଲି ଯେ ଉପେକ୍ଷା। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଯାହା ପଚାରିଲ ଦେଲି ବୁଝାଇ।
କହିଲ ତ କହିଲ ମାତା।
ସଖା ଦିଆକେ ବୋଲସନ୍ ଦିଆ ବାବୁ, ଅଦିଆକେ ବୋଲସନ୍ ଦିଆ। ଯେନ୍ ଜଲର କଥା ମାଇ ଘରେ ଆମକେ ପଚରେଛନ୍, ଜଲ ଧୋଇବାର କଥା, ମାଇ ଘରକେ ବି ଆମେ ହେନ୍ତା ଜଲର କଥା ଏକା ପଚରାମା।
ଜଲ।
ଜେସା କୋ ତେସା।
ଆଉ ବହୁତ ବଡ଼ ପଇସା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଯାହା ପଚାରିଲ ଦେଲି ବୁଝାଇ।
ଆହା।
ତୁମ ସତୀ କି ଅସତୀ କଥା ଦେବ ବୁଝାଇ, ଗୋପପୁର ତୁମେ ଗୋ ଦୁଚାରି ବୋଲାଇ।
ତମର ଲାଗି।
ଆହା, ଏ କଥା ଦିଅ ବୁଝାଇ ରାଧା ମାଇ, ସତୀ କି ଅସତୀ ତୁହି। ମାଇ ଗୋ, ଗୋପପୁରେ ଯେତେବେଳେ ତମକୁ ରାଧା ଗୋଟେ ଦୁ ଚାରିଟା ଅସତୀନଟା ବୋଲି କହୁଥିଲେ, ତୁମର ସତୀପଣ କେନ୍ତା କରି ରକ୍ଷା ହେଇଥିଲା?
ତୁମର ଲାଗି ତ।
ତୁମେ ସତୀଟା କି ଅସତୀଟା କି ବାଞ୍ଝେନଟା କି ବିଟପିଟା ଯେ ଇ କଥା ଟିକେ କହ।
मुंह के लगाम दी कर बात करना तुम।
बात करना।
ଚନ୍ଦ୍ରସେନା ତ ଗୋଟେ ନପୁଂସକ, ଯଦି ବିୟା ହେଇଛ ବୋଲେ ନପୁଂସକ ଘରକେ କେବେ ପିଲା ଛୁଆ ନାଇଁ ହୁଏ ଗୋ।
ନେ ହୁଏ କଲିଯୁଗ
ତୁମେ ବାଞ୍ଝେନଟା।
ବାଞ୍ଝନଟା ମୁଁ ନେଇ ସେ ଗୋ ପିଲା।
ହୁଏ ଗୋ।
ଆର୍ ଯଦି ବି ପିଲା ଛୁଆ ପାଇଛ ବୋଲେ ବିଟପି ହେଇଛ।
ହେ ଗେବୋଛେ ପିଲା କଥା ଛାଡ଼।
ହେ ପିଲା ଲାଗି ତ ମୁଁ ହେତେ କଥା ଶୁଣାଇଛି।
ମୁଇଁ କଲେଜ କହୁଛେ, ମୋର କଥା ନାଇଁ ଶୁଣତ। ଚନ୍ଦ୍ରସେନା ତ ରଙ୍ଗିଆଟା ବେଲେ ସକାଳ ବେଲେ ରଙ୍ଗିଆ ଘରକେ କେବେ ବାବୁ ନନି ହେବାଟା ଦେଖିଛ? ଯଦି ପିଲା ଛୁଆ ପିଲା କାଁ ବୋଲଛ କି, ଯଦି ପିଲା ଛୁଆ ପେଇଛ ବେଲେ ତ ମୋର ମାମୁ ତ ରଙ୍ଗିଆଟେ।
ହଁ।
କାର ବାଟ ନୁ ପିଲା ଛୁଆ ପେଇଛ? ଯଦି ପିଲା ଛୁଆ ଦୁସରା ଲଗନ ପେଇଛ ବେଲେ ତ ତମେ ଦୋଚାରୁଣି ହେଇଛ।
ମୁଇଁ ପିଲା ଛୁଆ ବି ପାଇଛେ, ବାଞ୍ଝେର ବି ନେଇছে କି ବିଟପି କଲଙ୍କିନୀ ନାରୀ ବି ନହେছে। ମନ ଧ୍ୟାନ ଦେଇକରି ଶୁଣୁଥା ନନୀର।
କହ ଗୋ। ଓ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି।
ଆହା,
ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରି ଆଣି ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ଗୋ ମୋହନ, ବେଦୀ ସାଲେ କଲେ ବେଦ।
ବସିଣ।
ଯେତେବେଳେ ରାଧା ବୃଷଭାନୁ ରାଜା ତାଙ୍କୁ ପାଲି ପୋଷି କରି ବଡ କଲେ,
ବଡ଼ କଲେ,
ହଁ।
ଚନ୍ଦ୍ରସେନା ସଙ୍ଗତରେ ଆଣିକରି ତାଙ୍କୁ ବିବାହ କଲେ।
ହଇ ଗୋ।
ବିବାହ କଲେ।
ଆଗ ବିବାହ ହେଇଗଲି ମୁଇଁ କର୍ଣ୍ଣାଟପୁର,
ପୁର।
ପୁର।
ବାବୁ ଗୋ ଭେଟିଲି ସୁପକ ପିତା ମୋହର।
ଆହା,
ଆଗ କ୍ରୋଧେ ମତେ ଦେଲେ ଗୋ ଶାପ୍ୟ, ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ।
ସୁତ।
ଆଗ ତେଣୁ କରି ମୁହିଁ ଗୋ ବାବୁ ଅପୁତ୍ରିକ ହେଲି, ରହିଲି 16 ବରଷ, ରହିଲି 16 ବରଷ ଗୋ ମୋହନ।
ଆହା,
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ କାହ୍ନୁ।
ହଇ କି ରାଧା ମାଇ।
ମୁଇଁ ବିବାହ ହେଇ ସାରିଲା ପରେ ମୋର ବାପାଙ୍କର ପାଶେ ଗଲି ଯେ ମତେ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ତୁଇ ଚନ୍ଦ୍ରସେନା ଘରେ ତୁଇ 16 ବର୍ଷ ବାଞ୍ଝନି କରିଥିଲୁ।
ହଁ, ହଁ।
ଯଦି ବାଞ୍ଝନି କରିଥିଲେ ମୋର କାଇଁ ଲାଭ ବଏଲେ?
କାଇଁ ଲାଭ?
ଆଉ ମରବା ପାଇଁ ଗୋଟେ ଜାଗାକେ ଗଲି।
କେନ୍ ଜାଗା ଗୋ?
ହଁ।
ଆଗ ଦିନେ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
ଆଗ ତମକୁ ଭେଟିଥିଲି ନୀଳମାଧଇ।
ହଇ ଗୋ।
ଆଗ କୃଷ୍ଣ ବୋଲି କରି ମୁଇଁ ନେଇ ଜାଣି ସଖୀ।
ହଁ, ହଁ।
ଆଗ ଗୁପତେ ପିରତି କଲି ଗୋ ମୁହିଁ। ତୁମେ ମାୟା କରିଦେଲେ ଯେ ତୁମର ସଙ୍ଗେ ମୁଇଁ ପିରତି କରିଥିଲି।
ପିରତି କଲ?
ଆଗ ତୁମ ଔରସରୁ ମତେ ଦୁଇଟି ସନ୍ତାନ।
ସନ୍ତାନ।
ଦୁଇଟା ଛୁଆ ବି ହେଇଛେ ଗୋ।
ତାଙ୍କର ନାଁ କାଣା ଗୋ?
ଆଗ ମହେନ୍ଦ୍ର ଦକ୍ଷମ ଅଟେ ତାଙ୍କ ନାମ, ରାଧା କୃଷ୍ଣ ପୁରାଣେ ପ୍ରମାଣ। ଏ ପିଲା, ମୋର ମାନ ମୋର ଜୀବନକେ ରକ୍ଷା କରିବା ପାଇଁ ତୁମେ ମତେ ବଞ୍ଚେଇଥିଲ ଆର୍ ତୁମର ସଙ୍ଗେ ମୋର ପିରତି ହେଇଥିଲା।
ଓ।
ତୁମର ଅରସରୁ ମୁଁ ରାଧା ଦୁଇଟା ସନ୍ତାନ ପାଇଥିଲେ। ଦୁଇଟା ପୁରାଣରେ ଦୁଇଟା ମତ ଲେଖା ହେଲା।
ଲେଖା ହେଲା।
ହରିବଂଶରେ ମଧ୍ୟ ଅଛି ରାଧାଙ୍କର ଦୁଇଟା ଛୁଆ ମାରୀଚ ଏବଂ ମହେନ୍ଦ୍ର। ଆଉ ରାଧାକୃଷ୍ଣ ପୁରାଣରେ ଅଛି ମହେନ୍ଦ୍ର ଏବଂ ଦକ୍ଷମ। ଏ ପିଲା, ତୁମେ ତ କହିଲ ତୁମେ ବାଞ୍ଝନଟା କି ନେଇ, ମୁଇଁ ତ ବାଞ୍ଝନଟା ନେଇ, ସେଇଟା ତୁମେ ଜାଣିପାଇଲ।
ହଁ, ହଁ।
ହେଲେ ତୁମର ଲାଗି ଯେନ୍ ମୁଇଁ ଛୁଆ ପାଇଲି, ତୁମର ଲାଗି ମତେ ନାନା ଲୋକ ନାନା କଥା
ହଁ।
ନାନା କଥା କହିଲେ।
କିଏ ବଏଲା ଅସତୀ, କିଏ ବଏଲା ଦୁଚାରୁଣୀ, କିଏ ବଏଲା କଲଙ୍କିନୀ। କିନ୍ତୁ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ଚନ୍ଦ୍ରସେନାକେ ରାଧା ବିବାହ ସିନା କରିଥିଲେ, ସେମାନେ ତ ସ୍ତ୍ରୀ ପୁରୁଷ ହେଇକରି ନେଇଥାଇ, ଭଗବାନ ଏବଂ ଭକ୍ତଙ୍କ ପରି ଥିଲେ।
ହଁ, ହଁ। ତାହା। ହଇ ଗୋ। ହଁ। ଥିଲେ ଗୋ।
ହଁ ବାବୁ ଗୋ।
ହଁ, ହଁ।
ତ ରାଧାଙ୍କୁ ଯେତେବେଳେ ଦୁଚାରୁଣୀ ବୋଲିକରି କହିଲେ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଗୋଟେ ପରୀକ୍ଷା ରଚନା କଲେ।
ହଁ, ହଁ।
କାଣା ମାୟା କଲେ?
ଆଗ ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ନାଗର ମୁରଲୀଧର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି। ହଇ କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ।
ତୁମକୁ ଦିନେ ନବଜର ହେଇଥିଲା, ସୋର ଅଛି?
ହଁ, ସୋର ଅଛି ଧନ।
ତ ବୈଦ ବୁଢାକେ ତୁମର ମା ଯଶୋଦା ଡାକଲେ ଆଉ ତୁମକୁ ଚେକ୍ କରାଉଥିଲେ। ତ ବୈଦ ବୋଇଲେ, ଏ ମା ଯଶୋଦା, ତୋର ପିଲା ଆଉ ସକାଳ ପୁଆ ତକ ନେଇ ବଚେନ।
ନାଇଁ ବଚନା ବୋଇଲେ।
ତ ବୈଦର କଥା ଶୁଣିକରି ମା ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ହେ ବୈଦ ବୁଢା, ଦରକାର ପଡିଲେ ମୋର ଜୀବନ ପଛେ ଦେଇଦେମି, କିନ୍ତୁ ମୋର ପୁଅକେ ବଞ୍ଚେଇ ଦିଅ ବୋଇଲେ।
ବଞ୍ଚେଇ ଦିଅ ବୋଇଲେ।
ତ ବୈଦ ବୁଢା କାଇଁ ଔଷଧ ବତେଇଥିଲେ ଜାଣିଛ?
କାଣା ବୋଇଲେ?
ଆଗ 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଯେହୁ ନୀର ଆଣିବ ଗୋ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ବୈଦ ବୁଢା କାଁ ବେଲେ ଜାଣିଛ ରେ ନନି?
କାଣା କହିଲେ ଗୋ?
ଗୋଟେ ମାଠିଆରେ 100ଟା କଣା ଥିବା।
ହଁ।
100ଟା ମାଠିଆ, 100ଟା କଣା ଥିଲା ମାଠିଆରେ, ଯେନ୍ ଟୁକେ ଲୋକ ଯଦି ଯମୁନାନୁ ପାଏନ୍ ଆନି କରି କୃଷ୍ଣଙ୍କୁ ଗୁଧାବା ବୋଲେ କୃଷ୍ଣର ଜର ଛାଡ଼ବା ବୋଇଲେ।
ହଁ, ହଁ।
ଇ କଥା ଶୁଣିକରି ଯଶୋଦାର ମୁହଁ ଚୁପ୍ ହେଇଗଲା।
ଚୁପ୍ ହେଇଗଲେ।
କହ ବୈଦ ବୁଢା, ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାନୁ ପାଏନ୍ ନାଇଁ ଇ ଶହେ ଶହେଟା କଣା ଥିଲା ମାଠିଆରେ କେନ୍ତା କରି ପାଏନ୍ ଆସବା?
ନାଇଁ ଆସେ। ହଁ, ହଁ।
ତ ବୈଦ ବୁଢା କାଇଁ ବୋଇଲେ?
କାଣା କହିଲେ ଗୋ?
ଯଦି ତୁମର ଗୋପପୁରରେ ଯଦି ସତୀ ସ୍ତ୍ରୀ ଅଛନ୍, ନିହାତି ଭାବରେ 100ଟା କଣା ଥିଲା ମାଠିଆରେ ପାଏନ୍ ସମସ୍ତେ ପାଣି ଆନବା ପାଇଁ ଗଲେ, କାହାର ମାଠିଆରେ ବି ପାଣି ନେଇ ଆସିଲା।
ହଁ, ହଁ। ପାଏନ୍ ଆସବା। ନେଇ ଆସିଲା।
ଶେଷକେ ରାଧାଙ୍କର ପାଳି ପଡିଲା।
ହଁ।
ଆଗ ମୁନି ଯେ ଧରି ନ କଳସ, ମୁଖ ହେଉଥାଏ ହସ ହସ, ମୋର ଗେଣା ହସ ହସ। ଯମୁନା କୂଲେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ରଖି କୁମ୍ଭକୁ ବୁଡ଼ାଇଲି। ରାଧାଙ୍କର 100ଟା କଣା ଥିଲା। ଧର୍ମ ଦେବତାକୁ ରାଧା ସ୍ମରଣା କଲେ, ହେ ପ୍ରଭୁ ଧର୍ମ ଦେବତା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଦଶ ଦିଗପାଳ, ହେ ଚାରି ଦିଗ, ତୁମେ ଯଦି ମୁଇଁ ଯଦି କାୟ ମନ ବାକ୍ୟରେ ଯଦି ସତୀ ହେଇଥିମି, କୃଷ୍ଣଙ୍କର ସିବା ଅନ୍ୟ ପୁରୁଷକୁ ମୁଇଁ ଚାହିଁ ନେଇଥିମି ବୋଇଲେ ନିହାତି ଭାବରେ ମୋର ମାଠିଆରେ ପାଣି ଯିବ।
ହଁ। ହୟ ଗୋ। ହଁ। ହଁ।
ଧର୍ମକେ ସାକ୍ଷୀ ରଖିଲି ଆଉ କୁମ୍ଭକେ ପୁରୀ କରି ଘରକେ ଆସୁଛନ୍। ତ ରାଧାଙ୍କର ମାଠିଆରେ 100ଟା କଣା ଥିଲା, 89ଟା କଣାରେ ପାଣି ନେଇଗଲି আর ରାଧାଙ୍କର ଗୋଟେ କଣାରେ ପାଣି ଗଲୁଥିଲା।
ହଁ।
କାଇଁ ଯେ ଗଲୁଥିଲା ଜାଣିଛ?
କାଇଁ ଯେ ଗୋ?
ରାଧା ଯେତେବେଳେ ପାଣି ଧରି କରି ଘରକେ ଫେରୁଛନ୍, ସେଇ ସମୟରେ ରାଧାଙ୍କର ମା ଗୋଟେ ଗାଈ ବାଛୁରୀକେ ଦୁହୁଥିଲେ।
ହଁ। ହଁ।
ତ ମୋର ମା ମତେ କହିଲେ ଯେ ରାଧା, ଇ ମାଠିଆକେ ଟିକେ ଓହ୍ଲେଇ ଦେ ଆଉ ବାଛୁରୀକେ ଧରି ଦେ, ମୁଇଁ ଗାଈକେ ଟିକେ ଦୁହିସି। ଯେତେବେଳେ ବାଛୁରୀକେ ମୁଇଁ ଧରିଛେ, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା।
ହଁ। କରିଦେଲା ଗୋ।
ପରିସ୍ରା ଏକ ତ ବାଛୁରୀଙ୍କର ଯୋନି ଦୋଷ ଲାଗିଥିବା କାରଣରୁ ମାଠିଆର କଣାରେ ଗୋଟେ କଣାରେ ପାଣି ଗଲେଥିଲା।
ହଁ।
ଆଗ ନୀର ଆଣି ତତେ ଉଦାଇଲି, ଜର ଛାଣି ଗଲା ତୋର ବନମାଳୀ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଗାଧୁଛନ୍ତି, ତୁମେ ନାଇଁ ଗାଧି ପାର? ତୁମର ଜର ଛାଣବା ଗୋ। ଅସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି। ମକେ ବିଟପି କଲଙ୍କିନୀ ବୋଲି କରି କହସନି ପୁରା ମୁହାଁ ଢିସୁ।
ଇସ୍ନପୁରିଆ।
ମୋର ଲାଗି ତୁମର ଜୀବନ ବଚିছে ହେ କଥା କର।
ହଇ ଗୋ, ମୋର ପୁଡ଼ା ମୁହଁକେ ଖାଇବ କି ମୋର କଲିଆ ମୁହଁକେ କି ମୋର ନାକ କେ ଖାଇବ କି ମୋର କାନ କେ ଖାଇବ? ବାବୁର ବାହା କେ ଦେଖ, ବାବୁର ଜଙ୍ଗ କେ ଦେଖ, ପୁଷବାର ଶକ୍ତି ଅଛି।
ହେ ଜେଡେ ଥିଲେ ବି ତ ମେଟ ଖାଇବା ନାହିଁ ବଡି। ଇ ପୁଡ଼ା ଖଟୁଲି କେ ଅତର ମଖାଲେ,
ମଖାଲେ।
ଇ ପୁଡ଼ା ଖୁଟୁଲିକୁ ପାଟ ପିନ୍ଧାଇଲେ, ସେ କାହୁଁ ହେବ ପୁତୁଲି ଗୋ କାନୁ, କୁଆ କାଇଁ ହେବ କୋଇଲି। ହେ କାଗଜ ଫୁଲକେ ଅତର ମଖାଲେ, ସେ କାହୁଁ ହେଇବ ମଲି ଗୋ କାନୁ, କୁଆ କାଇଁ ହେବ କୋଇଲି। ପୁଡ଼ା ଖୁଟୁଲିକେ ଅତର ମଖାଲେ, ଏ କାଗଜ ଫୁଲକେ ଅତର ମଖାଲେ, ସେ କାଉଁ ହେବ ମଲି ଗୋ, କୁଆ କାଇଁ ହେବ କୋଇଲି ଗୋ, କୁଆ କାଇଁ ହେବ। ହଇ ତମକୁ ଦେଖମି ବୋଲି ଆସୁଥିଲି ଚାଲି, ପାନି ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର ପାଶେ ବସି।
ହଇ ତମକୁ ଦେଖମି ବୋଲି ଆସୁଥିଲି ଚାଲି, ପାନି ଆନବାର ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର ପାଶେ ବସି।
ଏ ମୁଇଁ କିଛି ନାହିଁ ଜାନେ ବୋଲି କାଇଁ ଯେ କହୁଛ ଖାଲି। ଆରେ ଆମ କଲା